ଜାଗରରେ ଭେଟ ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଯୋଡ଼ି ଅନୁଭବ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ପରେ ତାଙ୍କର ସମ୍ପର୍କ ତିକ୍ତତା ଏତେ ସାଂଘାତିକ ହୋଇଗଲା ଯେ 4 ବର୍ଷ ପରେ ତାଙ୍କର ଛାଡ଼ପତ୍ର ହେବାକୁ ଯାଉଛି। ଏହିସବୁ ଭିତରେ ଏକ ବଡ଼ ଏକ୍ସକ୍ଲୁସିଭ୍ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ଜାଗରରେ ଭେଟ ହୋଇଛନ୍ତି ବର୍ଷା ଅନୁଭବ। ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତରେ କେମିତି ଏମିତି ସବୁ ପସିବୁଲ୍ ହେଲା, ବର୍ଷା ଅନୁଭବ କେଉଁଠି ଥିଲେ, କ'ଣ ପାଇଁ, କେଉଁ ମନ୍ଦିରରେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଅନୁଭବ ବର୍ଷାଙ୍କୁ ଆପଣମାନେ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଜାଗର ମହାଶିବରାତ୍ରି। ମହାଶିବରାତ୍ରିରେ ଅନୁଭବ ମଧ୍ୟ ଶିବଙ୍କର ବହୁତ ବଡ଼ ଭକ୍ତ, ମହାଦେବଙ୍କର ବହୁତ ବଡ଼ ଭକ୍ତ ଏବଂ ବର୍ଷା ମଧ୍ୟ ଶିବଙ୍କ ବହୁତ ଭକ୍ତି କରନ୍ତି ଏବଂ ଉଭୟ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଇଛନ୍ତି। ମନ୍ଦିର ପୂଜା ଅର୍ଚ୍ଚନା କରିଛନ୍ତି। ଉଭୟ ଭଗବାନଙ୍କୁ ଡାକିଛନ୍ତି, ନିଜର ମନ କଥା, ନିଜର ହୃଦୟର କଥା କହିଛନ୍ତି। କୁଆଡ଼େ ଭଗବାନ ତାଙ୍କର ହୃଦୟର କଥା କୁଆଡ଼େ ଶୁଣି ନେଇଛନ୍ତି କି? ସୋସିଆଲ ମିଡ଼ିଆରେ ଏମିତି କିଛି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କୁଆଡ଼େ ବର୍ଷା ଅନୁଭବ ଗୋଟିଏ ଜାଗାରେ ପୂଜା କରୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ଅନୁଭବ ଜାଗରରେ ପୂଜା କରିବାକୁ ମନ୍ଦିର ଯାଇଛନ୍ତି ସତ, ହେଲେ ଅଲଗା କେଉଁଠି, ଏବଂ ବର୍ଷା ମଧ୍ୟ କଟକରେ ଅଛନ୍ତି, ଅନୁଭବ ଦିଲ୍ଲୀରେ ଅଛନ୍ତି ଏବଂ ଦୁଇ ଜଣ ଦେଖା ହୋଇନାହାନ୍ତି। କେବଳ ଦୁଇ ଜଣ ଏକାଠି ଜାଗର କରିଛନ୍ତି, ହେଲେ ଅଲଗା ଅଲଗା ଜାଗାରେ। ଆଜି ଯେହେତୁ ଜାଗର ଥିଲା, ମହାଦେବକୁ ଦର୍ଶନ କରିବା ପାଇଁ ଉଭୟ ଯାଇଛନ୍ତି, ପତି ପତ୍ନୀ ଉଭୟ ଯାଇଛନ୍ତି, ହେଲେ ଅଲଗା ଅଲଗା ଯାଇଛନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।